ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଫାଇନାଲ୍ ଏବେ ତ ଗାଁରେ ହିଁ ଅଛୁ। ତ ଏବେ ସକାଳୁ ସକାଳୁ ଉଠିକିରି ଚାଉଳ ପକାଇ ସାରିଲାଣି। ତାପରେ ଆଜି ବି ଧାନ ବସୁଛି। କାଲି ବମ୍ଫା ହେଇଥିଲା, ଆଜି ଉଁସା ହେଉଛି। ତ ଉଁସା, ହଁ, ଉଁସା ହେଉଛି। ତ ଆଜି ଆଉ ବମ୍ଫା ହେବ ନାହିଁ। ସେ ଦୁଇଟା ଯେଉଁ ହେଇଥିଲା କାଲି, ଆଜି ଦୁଇଟା ଯାକ ସେ ସବୁ ଭଲସେ ଶୁଖିଯାଉ ଟିକେ ନାକୁ। ତାପରେ ଧାନ କାଲି ଆଡ଼କୁ ବୋଧେ ବମ୍ଫା ହେବ ପୁଣି। ତ ଏଠି ଝିଅ ବସିକିରି ଖାଉଛି ଇଟିଲି, ବରା, ତରକାରୀ। ହାଇ, ଗୁଡ୍ ମର୍ଣ୍ଣିଂ। ତାର ଖାଉଛି ବସି ସିଏ। ତାପରେ ଯାଉଛି ଠାକୁର ଫାକୁର ପୂଜା ହେଇନି, ଠାକୁର ପୂଜା ହେବ। ତାପରେ ଚାଉଳ ତ ଏବେ ପକେଇ ଦେଇଛି, ଭାତ ତାର ଫୁଟୁଥିବ। ଚାଲ, ଆମେ ଏବେ ବୋଉର ବାବୁଙ୍କ ଯାଇଛନ୍ତି ଧାନକୁ ମାନେ ତ ଶୁଖେଇବା ପାଇଁ। ଚାଲନ୍ତୁ, ମଟର ଲାଗିଛି ତ ଘୋ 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 ଆବାଜ ଆସୁଛି। ଶୁଖାଶୁଖି କରନ୍ତୁ। ଠାକୁର ଫାକୁର ସାରିଲା ପରେ ପୁଣି ଧାନ କଢ଼ା ହେବ, ପୁଣି ପାଣିରେ ଛଣା ହେବ, ପୁଣି କାମ ଚାଲିବ। ଚାଲନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖିବା। ଚାଲନ୍ତୁ। ପିତିଆ ବୋଧେ ଯାଇନି କ'ଣ ଆଜି ଚାହା ପିଇବାକୁ? ପକେଇଦେବି। ଆଁ, ତୁ ଖାଉଥିଲୁ, କାଇଁ ଆଇଲୁ? ବିଲେଇ ଖାଇଦବ ଟି। ତ ଏଠି ପୁଣି ଧାନ ବସିଛି, ଇଏ ଆଜି ଶୁଖା ହବ। କ'ଣ ଖାଇଲା ସବୁ ଆଦରେ ଥିଲା, ସବୁ ଛାଡ଼ିକି ଆଇଛି। ଏତେ ଫାଜିଲି। ଠାକୁର ପୂଜା ପୂଜା ଦେବା। ଦେଖୁନ, କୋଉଟା ମୁଁ ନେଇଯିବି। ଆଉ ଘାଣ୍ଟୁ ଦେଖନ୍ତୁ ଝିଅ ବାଟରେ ଯାଇକିରି। ସଇଲା, ଧାନ ବସା ସରିଛି। ବୋଉ ଯାଇଛନ୍ତି ଧାନ ଘାଣ୍ଟିବାକୁ।
ଧାନ ବସା ସରିଛି ମାନେ ପୁଣି ବସିବ, କାଲିକି ବସିବ। କାମ ଚାଲିଛି, ତା ସହିତ ଗ୍ଲୁକୋଣ୍ଡି, ତରବୁଜ ସବୁ ଥଣ୍ଡା ଜିନିଷ ଖିଆ ଚାଲିଛି। ଯେ ଖରା ହେଉଛି, ଗରମ ହେଉଛି, ନ ଖାଇଲେ ହେବନି, ପେଟ ଗରମ ହେଇଯିବ। ବୋଉ ଦେଇଥିଲି, ବୋଇକା ଖାଇକି ଗଲେ। ଗ୍ଲୁକୋଣ୍ଡି ପାଣି ବି ଦେଇଥିଲି ପିଇବାକୁ। ରୋଷେଇ ଡାଲି କରିଛି, କଦଳୀ ଥିଲା, କଦଳୀ ଦୁଇ ତିନିଟା ଭାଜି ଦେଇଛି। ବାପାଙ୍କ ପିଣ୍ଡରେ ପଳେଇବା ପାଇଁ ଆସିଥିଲା କଦଳୀ, ସେ ଥିଲା ଶୁଖି ନଥିଲା, ମୁଁ ଭାଜିଦେବି। ତାପରେ କୋବି, ବନ୍ଧାକୋବିକି ଆଉ ତେଲ ପିଆଜ ପକେଇକି ଖାଲି ଭାଜି ଦେଉଛି, ଆଉ କିଛି ହେବନି ରୋଷେଇ। ଆଜି ତ ପଖାଳ ଅଛି, ପଖାଳ ଖାଇବେ ଯେ ଗରମ ବି ଅଛି, ଗରମ କରିଦେଇଛି, ଡାଲି କରିଦେଇଛି। ମାମୁଁ ବି ଆସିବେ, ଗରମ ଖାଇବେ। ଝିଅ ବି ଦେବ ଗରମ ଖାଇବା, ପଖାଳ ଠିକ୍ ନାହିଁ, ସେ ଯାହା କହିବ ସେୟା ଖାଇବ। ଖାଇଛି ଦେଖିବା କ'ଣ ହେଉଛି। ଆଉ ସବୁ ସରିଲାଣି, ଖାଲି କୋବିଟା ବସେଇଛି, କୋବି ସରିଲେ ସରିଲା। ଗୁନୁ ଆଇଲୁ କି? ହଉ, ଆମ୍ବ ସରିନି ତୋର ଖାଇବା? ଆମ୍ବ ଆଜି ଖାଉଛି, କାଲି ରାତିରେ ପେଟ କାମୁଲା, ପୁଣି ଆଜି ଆମ୍ବ ଧରିକିରି ଖାଉଛି। ପୁଣି ପେଟ କାମୁଲେ ଆଉ କିଛି ହେବାର ନାହିଁ। ଆମ୍ବ ତାକୁ ଚୁନ ଚୁନ କରି ଛୁରୀରେ କାଟି ଦେଖି କେମିତି ଲାଗୁଛି। ତା ଦେହରେ ଲୁଣ ପକେଇଛି, ପୁଣି ଚିନି ପକେଇଛି।
ମିଠା ଲାଗୁଛି।
ଭଲ।
ଆଉ କିଛି।
ଇଏ ଖଟା ଖଟା ହେଲା ମା, ସେ ମୁଣ୍ଡ ଚୁଟି ଉପୁଡ଼ିଯିବ ବୋଧେ। ହଁ, ଚିନିଟା କାହିଁକି ଗୋଳଉଛୁ? ଲୁଗା ଆଣିଲ? ଗାଧେଇଛି, ମୁଣ୍ଡ କୁଣ୍ଡେଇନି।
ଚୋପା ପକେଇଦବା।
ହୁଁ, ସବୁ ପକେଇ ଦଉଛି।
କେତେ ହଉନି?
ହୁଁ, ଗାଧେଇଛି, ମୁଣ୍ଡ କୁଣ୍ଡେଇନି, ବୁଲୁଛି, ଦେଖାଯାଉନି।
ନାଇଁ, ଛାଡ଼ିଦିଅ ତୁମ।
ତୁ ଖା। ହଁ, ଚାଲ ରୋଷେଇ ଦେଖିବା। କୋବିର ହାଲତ ଟିକେ ଦେଖିଦେବା। ଏବେ ଜଷ୍ଟ ବସେଇ ଗଲି। ଖାଲି କୋବି, ଏଥିରେ ଆଉ କିଛି ପକେଇନି। ମାମୁଁଙ୍କର ଆମ ଡାଇବେଟିସ୍, ଆଳୁ ପକେଇଲେ ହେବ, ଯଦି ବାଛି ଖାଇବେ, କିଛି ନାହିଁ। ମୁଁ ପକେଇଲିନି ଆଉ, ଗୋଟେ କୋବି ଗୁରାକ ଅଛି, ନଷ୍ଟ ହେଉଛି, ପକେଇ କୋବି ଖାଲି କରିଦେବା। ଆଳୁ ତ ଖିଆ ହେଉଛି, ଆଳୁ ସବୁବେଳେ ପାଇଁ, ଆଳୁ ଉପରେ ସବୁ ଡିସ୍ ଚାଲୁଛି। ଭାବିଛି ବାଇଗଣ ଦୁଇଟା ପୋଡ଼ିଦେବି, ପଖାଳ ଅଛି ଯେହେତୁ, ପୋଡ଼ା ଟିକେ ହେଲେ ବହୁତ ଭଲ ଲାଗିବ। ଆଳୁ ଆଉ ପୋଡ଼ା ହେବନି, ବାଇଗଣ ପୋଡ଼ିଦେବା। ସେ ଧାନ ଚୁଟ ପଡ଼ିଦିନ ମୋ ମନେ ଆଉ ନାହିଁ, ଏବେ ହେଇ ମନେ ପଡ଼ୁଛି। ଛାଡ଼, ଗ୍ୟାସ୍ ପୋଡ଼ିଦେବା ଆଉ। ମୁଁ ଟିକେ ବଟା ଦେଇନଥିଲି, ଏଥିରେ ମସଲା ଗୁଣ୍ଡ ପକେଇକି କରିଛି। ହେଇଯାଉ। ସେ କ'ଣ?
ଆଇସ୍କ୍ରିମ୍।
ବାପା ଆଣିକି ଆଇଲେ? ହଉ, ଅଜା ଘରକୁ ଆଇଲେ ଦାଦି? ହଉ ହଉ, ପଇସା ମୋତେ ଦିଅ। ଆଇସ୍କ୍ରିମ୍ ମୋ ଆଈ ପାଇଁ ଆଇଛି ନା ତୋ ପାଇଁ ଆଇଛି? କେ ଗଣି ପକେଇଲୁ, କେଇଟା ଅଛି? କେଇଟା ଅଛି?
ତିନିଟା।
ତିନିଟା। ହଉ, ଆମର ତିନିଟା।
ପଇସାଟା ଅଛି।
ପଇସା କାଇଁ ତୁ ଆଈ ପଇସାଟା କାଇଁ ମାଗିଲା? ମୁଁ ଆଈ ମୁଣ୍ଡ ଖରାପ କଲୁ ନା। ଖାଇ ଦିଅ କିଛି। ହଉ, ଦେ ଦେ, ଜେଜେ ଖାଇସାରିଲେ ମୁଁ ରଖିଥିବି। ଆଉ ତମେ ତ ଖୋଲି ରଖିଦନ, ସାଇଟ୍ ହେଇଯିବ ଆଗେଇକିରି। କ'ଣ ହବ? ଖୋଳକୁ ଚାଟି କାମ। କ'ଣ ହେଇଛି? କ'ଣ ହେଇଛି? ନା, ଆମର ମିଳେନି। ଆମେ ଏଇ ଚାଉଳ ଖାଉ ବା, ଧାନ ଚାଉଳ। ହୁଁ, ବହୁତ ସମୟ ଘଣ୍ଟାଏ ଫୁଟିବ ଆଉ।
ଆବେ ଚାଉଳଟା।
ସେ ଚାଉଳ ଆମର କେହି ଖାଇବେନି, ଭାଇ ଖାଇବେନି। ଭାଇ ଭଲ ପାଆନ୍ତିନି ସେ ଚାଉଳ ଖାଇବାକୁ। ହଁ, ସେ ଭଲ। ହଁ, ଭଲ ଲାଗୁଛି। ଜେଜେଘରେ ପଚାରିବୁ ଆଉ କ'ଣ ଖାଇବ। ଜେଜେ, ଭାତ ଦିଆ ହବ, ଭାତ, ଡାଲି, ଭଜା।
ମୁଁ ପଚାରୁ।
ଯାଉନୁ,
ଏଇଠି ପଇସା ପକା ପାରୁନ।
ପଚାରିବୁ, ପଚାର। ଯା ପଚାରିବୁ, ଜେଜେ ଆଉ କ'ଣ ଦିଆ ହବ?
ଜେଜେ, ଆଉ କଣ ଦିଆହବ?
କହୁନ ସେଠି ପାଖକୁ ଠିଆ ଜାଣି କହିବୁ। ଯା ଯା ବା। ଦେଲେ ଗଲେ କହିବାକୁ ମୁଁ ଆଇସ୍କ୍ରିମ୍ ଦେବି ଅଧା ତୋତେ ନା ଦେବିନି?
ଯା।
ହଉ, ଦେଖିବା କି ଦେବୁ, ସବୁ ମୁଁ ଖାଇବି। ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବସି ଆମେ ଖାଉଛୁ ମା ଝିଅ।
सामने लाल किला है, उसी के सामने आपको मिल जाएगा। मैं चलूंगा। नहीं, आपको आने की कोई जरूरत नहीं है, आप इनके साथ रहना, मैं फटाफट जाके प्रिंट आउट निकालूंगा। कोई बात नहीं।